ଜଟଣୀର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତ ଉପସ୍ଥିତ, ମୋ ବନ୍ଧୁ ସଂଗ୍ରାମ ପାଇକରାୟ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ମାନ୍ୟଗଣ୍ୟ ସମସ୍ତ ବନ୍ଧୁମାନେ, ବଡ଼ ଭାଇ ସୁର ଭାଇ, ସମସ୍ତଙ୍କୁ ଆମକୁ ଗୋଟେ ଏକାଠି କରି ଏ ମହାମିଳନରେ ଦୁଇ ପଦ ବକ୍ତବ୍ୟ।
ଆପଣମାନେ ଆସିବେ, ଲିଙ୍ଗରାଜ ପାର୍ବତୀଙ୍କ ଉପରେ ଭରସା ରଖି ବାହାର ଉପଭୋଗ କରିବେ, କାଲି ପ୍ରଶାସନରେ ଯିବେ। ଏହାପରେ ଚିନ୍ମୟ ମହାନ୍ତି ଏ ସଂସ୍ଥାର ଚିନୁ ବାବୁ, ଚିନୁ ବାବୁ।
ଚନ୍ଦନ ମହୋତ୍ସବ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମହୋତ୍ସବ ସମସ୍ତେ ଉପଭୋଗ କରନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଲିଙ୍ଗରାଜଙ୍କର ବିବାହ ଉତ୍ସବରେ ଆମେ ସମସ୍ତେ ବରଯାତ୍ରୀ ବୋଲି ନିଜକୁ ଭାବୁ, ସେଇଭଳିଆ ଉତ୍ସବ।
ଯେଉଁ ବ୍ୟକ୍ତି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ଶୁଭେଚ୍ଛା ଜଣାଉଛି, ଶୁଭ ସନ୍ଧ୍ୟା। ଶୀତାର୍ଥ ସନ୍ଧ୍ୟାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥାଏ, ସେହି ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଅବହେଳିତ, ପ୍ରପୀଡ଼ିତ, ଉତ୍ପୀଡ଼ିତ ଜନସାଧାରଣଙ୍କ ସେବାରେ ଉତ୍ସର୍ଗ କରି ସୁର ଭାଇ ସାଥିରେ ଅଛନ୍ତି। ସୁର ଭାଇ ଲଢ଼େଇ କରନ୍ତି ଏ ମାଟିର ହକ ପାଇଁ, ମା ଭଉଣୀ ସୁର ଭାଇ।
ବନ୍ଧୁଗଣ, ଏ କପିଳ ପଣ୍ଡେ।
ଚାଲିଛି, ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସାମାଜିକ ସଫଳ କରୁଛନ୍ତି। ଆସନ୍ତୁ ଆମ
ଇଏ ହେଉଛି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଆଜି ବିବାହ ହେବାକୁ ଆସନ୍ତି କେଦାର ଗୌରୀ। ଇଏ ତାଙ୍କର ବରଯାତ୍ରୀ। ଆମେ ସବୁ ପୌରାଣିକ ପ୍ରଥା ଅନୁସାରେ ଗୋଟେ ସୁନ୍ଦର ଭାବେ ସ୍ନାନ କରିବୁ, ଚନ୍ଦନ ଲଗେଇବୁ, ମଲିମାଳ ପକେଇବୁ ଈଶ୍ୱରଙ୍କ ନାଁରେ। ହେ ଲିଙ୍ଗରାଜ, ହେ ମା ପାର୍ବତୀ, ହେ ଗଣେଶ କାର୍ତ୍ତିକ, ଆମମାନଙ୍କର ମଙ୍ଗଳ କର। ଓଡ଼ିଶାର ମଙ୍ଗଳ ହଉ, ଭାରତବର୍ଷର ମଙ୍ଗଳ ହଉ, ଆମ ପରିବାରର ମଙ୍ଗଳ ହଉ, ଏଇଆ କାମନା କରି ଆସନ୍ତାକାଲି ଦିଅଁ ଯେଉଁ ବିବାହୀ ଫେରିବେ, ଶୀତଳ ଷଷ୍ଠୀ କୁହାଯାଏ, ଗୋଟେ ବିରାଟ ଆକାରରେ 51 ଦଳ ମନୋରଞ୍ଜନ ଟିମ୍ ପ୍ରଶାସନ କରି, ବାଣ ଫୁଟେଇ, ଆଲୋକ ସଜା କରି, ନାଚ ଗୀତ କରି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ପାର୍ବତୀକି ମନ୍ଦିର ଭିତରେ ତାଙ୍କ ସିଂହାସନରେ ବସେଇ ଆମେ ଫେରୁ, ସେଇ ଉଦ୍ଦେଶ୍ୟରେ ହେଇଥାଏ। କାଲି ଶୀତଳ ଷଷ୍ଠୀ ପାଇଁ ଆଜି ହେଉଛି ବରଯାତ୍ରୀ ପ୍ରିପାରେସନ୍ ମିଟିଂ। ପ୍ରସାଦ ବି ହୁଏ। ଆପଣମାନଙ୍କୁ ଅନୁରୋଧ, ଖାଇକିରି ଯିବେ।